ବୀରଗଣ ଅଷ୍ଟମଲ୍ଲ, ତୁମେମାନେ ଯୋଉ ଅଲୌକିକ ଶକ୍ତିର ପରିଚୟ ଦେଇଛ, ସେଥିରେ ତ୍ରିପୁରାବାସୀ ଆତଙ୍କିତ। ବର୍ତ୍ତମାନ ତୁମମାନଙ୍କ ଗହଣରେ ମୁଁ ଦିଗ୍ବିଜୟ ଯାତ୍ରାରେ ଯିବା ପାଇଁ ସ୍ଥିର କରିଛି।
ତାହା ପୂର୍ବରୁ ତୁମର ମଥୁରା ରାଜସିଂହାସନରେ ଅଭିଷେକ ହେବା ଉଚିତ।
କିନ୍ତୁ ମୋର ପିତା ରାଜା ଉଗ୍ରସେନ ଯେ ଜୀବିତ।
ତୁମ ପରି ବୀରପୁତ୍ର ଥାଉ ଥାଉ ଉଗ୍ରସେନଙ୍କ ହାତରେ ଆଉ ରାଜଦଣ୍ଡ ଶୋଭା ପାଏ ନାହିଁ। ତାଙ୍କୁ କୁହ, ସେ ରାଜସିଂହାସନ ଚ୍ୟୁତ କରିବେ ଓ ତୁମେ ରାଜଭାର ଗ୍ରହଣ କରିବ।
ମାଲବୀର, ତୁମେ ଠିକ କହିଛ। ମୁଁ ରାଜା ହେଲେ ଦେବକୀ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ।
ଆଉ କେତେ ଭାବୁଛ ବୀର କଂସ?
ନା ନା, ତୁମେ ଠିକ କହିଛ। କିଏ ଅଛି ରେ ଡଗର?
ଆଦେଶ କରନ୍ତୁ ମଣିମା।
ପିତାଙ୍କୁ ସମ୍ବାଦ ଦିଅ, ମୁଁ ବର୍ତ୍ତମାନ ତାଙ୍କ ସହିତ ସାକ୍ଷାତ କରିବି।
ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
ମୋର ବୀରପୁତ୍ର କଂସର ଅତ୍ୟାଚାର କାହାଣୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ରାତ୍ର ପ୍ରଭାତ ହେବା ପୂର୍ବରୁ ରାଜ ଦରବାରରେ ଯେଉଁ ସବୁ ସମ୍ବାଦ ଆସି ପହଞ୍ଚୁଛି।
କ୍ଷମା କରିବେ ମହାରାଜ, ଯେତିକି ସମ୍ବାଦ ଆପଣ ପାଇଛନ୍ତି ତାଠୁ ବହୁ ଗୁଣରେ ଅତ୍ୟାଚାର ଘଟି ସାରିଛି। ଆତଙ୍କିତ ପ୍ରଜାକୁଳ ରାଜ ଦରବାରକୁ ଆସିବାର ସାହସ କରୁନାହାନ୍ତି।
ମୋର ପ୍ରିୟ ପୁତ୍ର, ସେ ମୋ ଜୀବନରୁ ଅଧିକ।
ରାଜ୍ୟର ପ୍ରଜାକୁଳଙ୍କର ଜୀବନ ରକ୍ଷା ମଧ୍ୟ ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ।
କଂସ ମୋର ଜ୍ୟେଷ୍ଠ ପୁତ୍ର, ଏ ସିଂହାସନର ଅଧିକାରୀ।
ତା ସହିତ ଏ ସିଂହାସନର ମର୍ଯ୍ୟାଦା ରକ୍ଷା ମଧ୍ୟ ଦାୟିତ୍ୱ ତାଙ୍କର ରହିଛି।
କିନ୍ତୁ ମହାମନ୍ତ୍ରୀ, କଂସ ଯଦି ସେ ଦାୟିତ୍ୱ ପାଳନ ନ କରେ?
ଆପଣ ତାଙ୍କୁ ଆଦେଶ ଦେବେ, ଉପଦେଶ ଦେବେ।
ଆଉ ମୋର ଆଦେଶ ଉପଦେଶକୁ ଯଦି ସେ ଅବହେଳା କରେ?
ତେବେ ଜ୍ୟେଷ୍ଠ ପୁତ୍ର କଂସ ପରିବର୍ତ୍ତେ କନିଷ୍ଠ ପୁତ୍ର ଶୂନ୍ୟସେନ ମଥୁରାର ରାଜା।
ନା ନା ମହାମନ୍ତ୍ରୀ, ବିରୋଧୀ ବୀରବର କଂସ ମୋର ଜ୍ୟେଷ୍ଠ ପୁତ୍ର, ତା ପ୍ରତି ଏ ଅବିଚାର ମୁଁ କରିପାରିବି ନାହିଁ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
କି କଥା ଦରବାର?
ବୀରତ୍ୱମଣି କଂସ ଶ୍ରୀ ଛାପୁଙ୍କ ସାକ୍ଷାତ ପାଇଁ ବିଜୟୀ ହେଉଛନ୍ତି।
ଶୁଣିଲ ତ ମହାମନ୍ତ୍ରୀ, କଂସ ମୋ ସହିତ ସାକ୍ଷାତ କରିବ। ତାର ଅପକର୍ମ ପାଇଁ ସେ ନିଶ୍ଚୟ ମୋ ପାଖରେ ଅନୁତାପ କରିବାକୁ ଆସିବ। ଆସିଲାଣି।
ପ୍ରଣାମ ଗ୍ରହଣ କର
ଆ ବାପା ଆ, ତୋର ସବୁ କୁଶଳ ତ?
ମୋର ସବୁ କୁଶଳ, ସବୁ ମଙ୍ଗଳ, କିନ୍ତୁ ଗୋଟିଏ ଉପରେ ନିର୍ଭର କରେ।
କି କଥା ବାପା?
ମଥୁରାର ରାଜସିଂହାସନ।
ବୁଝିପାରିଲି ନାହିଁ।
ମଥୁରାର ରାଜସିଂହାସନରେ ମୁଁ ଅଭିଷିକ୍ତ ହେବି। ଆଜିଠୁ ମୁଁ ହେବି ମଥୁରାର ରାଜା।
ଏ କି ଅସମ୍ଭବ କଥା କହୁଛ ରାଜକୁମାର?
ମୁଁ ରାଜକୁମାର ନୁହେଁ, ମୁଁ ରାଜା।
ପିତା ତ ତୁମର ଜୀବିତ।
ପୁତ୍ରର ଶକ୍ତି ସାମର୍ଥ୍ୟ ଗୌରବ ଗରିମାର ପରିଚୟ ପାଇ ସୁଦ୍ଧା ମନ୍ତ୍ରୀ ପିତାଙ୍କୁ ଏଭଳି କୁମନ୍ତ୍ରଣା ଦେଇ।
ଶୁଣ ଶୁଣ ବାପା, ତୁ ମୋର ନୟନର ମଣି, ମୋର ଜ୍ୟେଷ୍ଠ ପୁତ୍ର, ଏ ସିଂହାସନ ତୋର।
ମୁଁ ତ ସେତିକି ହିଁ ଚାହୁଁଛି।
ତୁ ଯାହା ଚାହୁଁଛୁ ତା ପାଇବୁ, ହେଲେ ତା ପୂର୍ବରୁ ମୋର କେଇ ପଦ କଥା।
କି କଥା?
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ବୀରପଣ ନୁହେଁ ତ ଧୀରପଣ ଯିଏ କରେ ପରିହାର, ଧୀରପଣ ଯିଏ କରେ ପରିହାର, ସେ କାହୁଁ ହୋଇବ ବୀରରେ ଲେଖା, ବୀରପଣ ନୁହେଁ ତ। ରାଜଦଣ୍ଡ ରାଜମୁକୁଟ ନୁହେଁ ଖାଲି ହାତ ଚମଟ, ରାଜଦଣ୍ଡ ରାଜମୁକୁଟ ନୁହେଁ ଖାଲି ହାତ ଚମଟ, ଗଜାନୁ ରଞ୍ଜନ ନୁହେଁ ଯାର ଧ୍ୟାନ, ଗଜାନୁ ରଞ୍ଜନ ନୁହେଁ ଯାର ଧ୍ୟାନ, ସେ କାହୁଁ ହୋଇବ ରାଜାରେ ଲେଖା, ବୀରପଣ ନୁହେଁ ତ। ଲୋଭ ଦମ୍ଭ ସତତା ଧନ ନୁହେଁ ଖାଲି ମାନବ ଧର୍ମ, ଲୋଭ ଦମ୍ଭ ସତତା ଧନ ନୁହେଁ ଖାଲି ମାନବ ଧର୍ମ, ପର ଲାଗି ଯିଏ ପରାଣ ନ ଦିଏ, ପର ଲାଗି ଯିଏ ପରାଣ ନ ଦିଏ, ମଣିଷ ମନରେ ନୁହେଁ ସେ ଲେଖା, ବୀରପଣ ନୁହେଁ ତ।
ଏସବୁ କଥାର ମୂଲ୍ୟ ମୋ ନିକଟରେ କିଛି ବି ନାହିଁ। ନା, ଯେଉଁ ବିଧାତା ମୋତେ ଜନ୍ମ ଦେଇଛି, ସେ ମୋତେ ସତ୍ମାର୍ଗ ସଦ୍ବୁଦ୍ଧି କିଛି କିଛି ଦେଇନି।
କଂସ!
ମୁଁ ଜାଣିବାକୁ ଚାହେଁ, ଆଜିଠୁ ଏ ସିଂହାସନରେ ମୁଁ ଅଭିଷିକ୍ତ ହେବି କି ନାହିଁ?
ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ଏ ସିଂହାସନର ତୁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୋର ପାଦ ଛୁଇଁ ଶପଥ ନବୁ ନା ନାହିଁ?
ଏ ସିଂହାସନ ମୋର। ମୁଁ ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଦରକାର ହେଲେ ଏ ସିଂହାସନକୁ ମୁଁ ପଦାଘାତ କରିପାରେ।
କଣ କହିଲୁ ରେ କୁଳଧର୍ମ? ରାଜବଂଶରେ ତୁ ଜନ୍ମ ହୋଇ ରାଜ ସିଂହାସନ ପ୍ରତି ଅପମାନ କରୁଛୁ? ଜାଣୁ, ମୁଁ ଇଚ୍ଛା କଲେ ତୋତେ ଏହି ମୁହୂର୍ତ୍ତରେ ଏହି ରାଜ୍ୟରୁ ନିର୍ବାସିତ କରିପାରିବି।
ନିର୍ବାସିତ? ମୁଁ ହେବି ନିର୍ବାସିତ ବେଶ, କିନ୍ତୁ ଏ ଆଦେଶ ପାଳିତ ହେବା ପୂର୍ବରୁ ମଥୁରାଧିପତିଙ୍କ ସହିତ ଏଠି ଶକ୍ତି ପରୀକ୍ଷା ହୋଇଯାଉ।
ମୋ ସହିତ ତୋ ଶକ୍ତି ପରୀକ୍ଷା, ସେଥିପାଇଁ ତୋର ହାତରେ ଉନ୍ମୁକ୍ତ ତରବାରୀ। ନା, ତୁ ମୋର ପ୍ରିୟତମ ପୁତ୍ର, ଏ ବଂଶର ମଉଡ଼ମଣି। ପରମାତ୍ମା ପରମେଶ୍ୱର ମୋ ଅନ୍ତର ଭିତରେ ମୋତେ ବାଧା ଦେଇନାହାନ୍ତି। ଆ ବାପ ଆ, ଏ ରାଜମୁକୁଟ, ଏ ରାଜମୁକୁଟ ମୁଁ ତୋ ମଥାରେ ପିନ୍ଧାଇ ଦେବି। ଏ ମଥୁରା କଟକର ତୁ ରାଜା। ମହାମନ୍ତ୍ରୀ, ଏ ସମ୍ବାଦ ରାଜ୍ୟ ସାରା ଘୋଷଣା କରିଦିଅ। ସମସ୍ତେ କଂସ ରାଜାର ଅଭିଷେକ ଉତ୍ସବ ପାଳନ କରନ୍ତୁ, ନୃତ୍ୟ ଗୀତରେ ମୁଖରିତ ହଉ।